ଏସ୍ସିବି ହେବ ବିଶ୍ୱସ୍ତରୀୟ ମେଡିକାଲ। ଆଜି କଟକରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ନୂଆ ଏସ୍ସିବିର ଏକ ସ୍ଲାଇଡ୍କୁ ମଧ୍ୟ ସର୍ବସମ୍ମୁଖରେ ପ୍ରଦର୍ଶିତ କରାଯାଇଛି। ସେପଟେ ଶିଳାନ୍ୟାସ ସହ ନୂଆ ଏସ୍ସିବିର ଭିତ୍ତିଭୂମିକୁ ଦେଖି ଖୁସି ପ୍ରକାଶ କରିଛନ୍ତି ଏସ୍ସିବିର ଡାକ୍ତର ଆଉ ଡାକ୍ତରୀ ଛାତ୍ରଛାତ୍ରୀ।
ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ରାଜ୍ୟ ସରକାର ଆଜି ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ବଡ଼ ମେଡିକାଲର ନବକଳେବର ପାଇଁ କଟକରେ ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। ଏ ଅବସରରେ ରାଜ୍ୟର ଏହି ସର୍ବବୃହତ୍ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ସହିତ ରାଜ୍ୟବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ସିବି ମେଡିକାଲ ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର ପାଲଟିଛି।
ରାଜ୍ୟ ବାହାରକୁ ବହୁ ଲୋକ ଟ୍ରିଟମେଣ୍ଟ ପାଇଁ ଏଠାକୁ ଆସିଥାନ୍ତି। ତେଣୁ ଏସ୍ସିବିର ଭିତ୍ତିଭୂମିର ବିକାଶ ବର୍ତ୍ତମାନ ଜରୁରୀ ହୋଇ ପଡ଼ିଛି। ଏସ୍ସିବିକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଡେଭଲପ୍ କରି ସାଧାରଣ ଲୋକଙ୍କୁ ଓଡ଼ିଶାରେ ହିଁ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଯୋଗାଇ ଦେବା ଆମର ଲକ୍ଷ୍ୟ।
ଏସ୍ସିବିର ନବନିର୍ମାଣ ମେଡିକାଲ ପାଇଁ 1000 କୋଟି ଟଙ୍କା ବ୍ୟୟ ଅଟକଳ ରଖିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ବଡ଼ ମେଡିକାଲରେ ଏକ 3000 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ରହିବ। ସୁପର ସ୍ପେଶାଲିଟି ହସ୍ପିଟାଲରେ neurology, neurosurgery, endocrinology, plastic surgery, urology, nephrology ଭଳି ବିଭାଗର ଆଧୁନିକୀକରଣ କରାଯିବ। ଏହା ସହିତ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ରହିବା ପାଇଁ 10 ମହଲା ବିଶିଷ୍ଟ ଏକ ଅଟ୍ଟାଳିକା ସହିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରାବାସ ଓ ଡାକ୍ତରମାନଙ୍କ ପାଇଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ କରାଯିବ।
ଏଇଟା ଯେତେବେଳେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ହେବ, ପ୍ରାୟ ସବୁ ପ୍ରକାର ଚିକିତ୍ସା ଯେଉଁଟାକି ସମୟ ଉପଯୋଗୀ ଥିବ, ସେ ଅନୁସାରେ ନିଶ୍ଚୟ ମିଳିବ। କିନ୍ତୁ ଯାହା ପ୍ଲାନ୍ ପ୍ରୋଗ୍ରାମ୍ ଅଛି, ନିଶ୍ଚୟ ସେଇଟା ସଫଳ ହେବ ବୋଲି ମୁଁ ଭାବୁଛି।
ଆଜି ମୁଖ୍ୟମନ୍ତ୍ରୀ ନିଜ କରକମଳରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ନିହାତି ପାଇଁ ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଉ ପ୍ଲସ୍ ଡକ୍ଟରମାନଙ୍କ ପାଇଁ great opportunity, better place, working place ପାଇବେ।
ଏସ୍ସିବିର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ବସ୍ତି ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି।
ଏହା କେବଳ ଫଳକ ନୁହେଁ, ବରଂ ରାଜ୍ୟ ତଥା କଟକବାସୀଙ୍କ ପାଇଁ ଏକ ବହୁତ ବଡ଼ ସ୍ୱପ୍ନ। ତେବେ ରାଜ୍ୟ ସରକାରଙ୍କର ଏହି ସ୍ୱପ୍ନ ସାକାର କରିବା ଦିଗରେ ଉଦ୍ୟମ ଦିନେ ନା ଦିନେ ଫଳବତୀ ହେବ ଏବଂ ରାଜ୍ୟବାସୀଙ୍କୁ ସର୍ବଶ୍ରେଷ୍ଠ ଚିକିତ୍ସା ସେବା ଏସ୍ସିବିରେ ମିଳିପାରିବ, ଏହି ବିଶ୍ୱାସ ଏବିଠାରୁ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।